ଆଜି ରାଉରକେଲା ପୁଲିସ ଆରନପଲ୍ଲୀ ପୁଲିସ ଷ୍ଟେସନରେ 179 ଯେଉଁ କେସ୍ ହେଇଥିଲା, ସେ କେସ୍ ଥିଲା କି ରାଉରକେଲାରେ ଯେଉଁ PLFI ନାମରେ ଯେଉଁ ଏକ୍ସଟୋର୍ସନ୍ ଗ୍ରୁପ୍ ଚାଲୁଛି, ତାର ଯେଉଁ ଗୋଟେ ମାଷ୍ଟର ମାଇଣ୍ଡ ଅଛି, ତାର ନାମ ଅଛି ଅର୍ଜୁନ ରାଣା। ସେ ଯେଉଁ PLFIରେ ଯେଉଁ ସୁପ୍ରିମୋ ହେଉଛି ଦିନେଶ ଗୋବର, ତାର କ୍ଲୋଜ୍ ଆସୋସିଏଟ୍। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ରାଉରକେଲାରେ ସେ ବ୍ୟାପାରୀମାନଙ୍କୁ ଟାର୍ଗେଟ୍ କରିବେ ଓ ତାଙ୍କ ଥ୍ରୁ ଏକ୍ସଟୋର୍ସନ୍ ମନି ସେମାନେ ନେବେ। ସେକେଣ୍ଡ ଉଦ୍ଦେଶ୍ୟ ଥିଲା, ଯଦି ସେମାନେ ନା ମାନିବ ତ କିଛି କିଡ଼ନାପିଂ ସେମାନେ ପ୍ଲାନ୍ କରିବେ। ସେଇ ହିସାବରେ ସେ ଦେଖନ୍ତୁ ଆମେ ଆରନପଲ୍ଲୀ ଯେଉଁ କେସ୍ରେ ଯେ ଅନ୍ୟ ଲୋକଙ୍କୁ ଆରେଷ୍ଟ କରିଥିଲୁ, ସେଇ କଡ଼ିରେ ଗୋଟେ ଅନ୍ୟ ଆମେ ସଫଳତା ପାଇଛୁ। और ସେ ପ୍ଲାନିଂ ହେଉଥିଲା ଝାଡ଼ଖଣ୍ଡ ତରଫରୁ, ତାପରେ ଏଠି ଏକ୍ଜିକ୍ୟୁସନରେ ତାକୁ ଯେମିତି ଆମେ ଆଗରୁ ଅମିତ ସାହୁକୁ ଫରୱାର୍ଡ଼ କରିଥିଲେ, ସେ ତାଙ୍କୁ ଲଜିଷ୍ଟିକ୍ ସପୋର୍ଟ ଦେଉଥିଲେ और ତାଙ୍କ ନମ୍ବର ଭେହିକଲ୍ ଗୁଡ଼ା ସେମାନେ ଦେଇଥିଲେ और ଏଠା ନମ୍ବର କଲେକ୍ସନ୍ କରିବ, ତାର ଲୋକେସନ୍ ଦେବ, ଅନ୍ୟ ଗୋଟେ ଗୁରୁ ଚାଲିଥିଲା। କିଛି ଲୋକମାନେ ଅଲରେଡ଼ି ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିଦେଇଛୁ। ସେ ତାଙ୍କୁ ଲଜିଷ୍ଟିକ୍ ସପୋର୍ଟ ପାଇଁ ନିଜେ ଗୋଟେ ମାରୁତି ବ୍ରେଜା କାର୍ ହେଉଛି, ସେ ବି ତାଙ୍କୁ ଦେଇଥିଲା। ସେ ଭେହିକଲ୍ ବି ଗୋଟେ ଆସାମରେ ଗୋଟେ କେସ୍ରେ ସିଜ୍ ହେଇଛି। ତାଙ୍କ ପାଖରେ ଗୋଟେ ଆମେ ସେମି ଅଟୋମେଟିକ୍ और 5ଟା ବୁଲେଟ୍ ତାଙ୍କ ପାଖରେ ଆମେ ସିଜ୍ ହେଇଛି। ଇଣ୍ଟ୍ରୋଗେସନ୍ ଚାଲୁଛି କଣ୍ଟିନ୍ୟୁ। ତାପରେ ବି ଅନ୍ୟ ଲୋକମାନେ ଯେଉଁ ଏରିଆରୁ ସଂଲିପ୍ତ ଅଛି, ଯେଉଁ ତାଙ୍କୁ ଲଜିଷ୍ଟିକ୍ ସପୋର୍ଟ ଦେଉଛି, ତାକୁ ବି ଆମେ ନାମ ଗୁଡ଼ା ନୋଟ୍ କରିଦେଇଛି। ଖୁବ୍ ଶୀଘ୍ର ଆମେ ତାଙ୍କ ଉପରେ ବି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେବୁ।